ଅନ୍ଧବିଶ୍ୱାସ ଆଜି ବି ବଞ୍ଚିଛି। ଏକ ଭୟଙ୍କର ଲୋମଟାକୁରା ଘଟଣା ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ଅନ୍ତଃସତ୍ତ୍ୱା ମହିଳାଙ୍କ ମୃତ୍ୟୁ ପରେ ତାଙ୍କ ପେଟକୁ ଚିରାଯାଇ ବାହାର କରାଯାଇଛି ଭ୍ରୂଣ ଏବଂ ଏହାପରେ ତାଙ୍କୁ ଏକ ଗଛ ମୂଳେ ବସାଇ ଛାଡ଼ି ଚାଲିଯାଇଛନ୍ତି ପରିବାର ଲୋକେ। କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି ଏଭଳି ଲୋମ ଟାଙ୍କୁରା ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ବିଜୟନଗର ସିନ୍ଦୁରାପାଟ ଗ୍ରାମରୁ ସାମ୍ନାକୁ ଆସିଛି ଏହି ଅଭାବନୀୟ ଘଟଣା। ମୃତଦେହକୁ ପରିବାର ଲୋକେ ଛାଡ଼ି ଚାଲିଯିବା ପରେ କିଛି ସମାଜସେବୀଙ୍କ ସହାୟତାରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଥିବା ଜଣାପଡ଼ିଛି। ଖବର ଅନୁସାରେ ଗ୍ରାମର ସନ୍ତୋଷ କୁମାର ସାହୁଙ୍କ ପତ୍ନୀ ପଦ୍ମିନୀ 4 ମାସର ଗର୍ଭବତୀ ଥିଲେ। ପଦ୍ମିନୀ ମଧୁମେହ ରୋଗରେ ପୀଡ଼ିତ ଥିଲେ। ଗର୍ଭବତୀ ସମୟରେ ମଧୁମେହ ଅଧିକ ହେବାରୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ଫଳରେ ପରିବାର ଲୋକେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ସମୟକ୍ରମେ ଅବସ୍ଥା ସାଂଘାତିକ ହେବାରୁ ହସ୍ପିଟାଲରେ ହିଁ ତାଙ୍କର ମୃତ୍ୟୁ ହୋଇଗଲା। ରବିବାର ରାତିରେ ତାଙ୍କର ମୃତ୍ୟୁ ହେବା ପରେ ପରିବାର ଲୋକେ ମୃତଦେହକୁ ଘରକୁ ନେଇ ଆସିଲେ। ହେଲେ ଅନ୍ତିମ ସଂସ୍କାର ନକରି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଲେ। ମହିଳାଙ୍କ ମୃତଦେହକୁ ବିଜୟନଗର ପଞ୍ଚାୟତ ସିନ୍ଦୁରାପାଟ ନିକଟ ନଦୀ କୂଳରେ ପେଟ ଚିରି ଦେଇ ଏକ ବାଉଁଶରେ ଡେରି ଦେଇଥିଲେ। ଏନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ସମାଜସେବୀ ତାଙ୍କର ମୃତଦେହକୁ ଉଦ୍ଧାର କରି ସଂସ୍କାର କରିଥିବା ଜଣାପଡ଼ିଛି। Bureau report, Abhay news Odisha.